ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଆଜି ବି ମନରେ ଜୀବିତ ଅଛି ସେଇ କଳା ରାତିର ଛାତି ଧରା ଦୃଶ୍ୟ। 1912 ମସିହା ଏପ୍ରିଲ 14 ତାରିଖ, ଯେଉଁଦିନ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ସମୁଦ୍ରରେ ଯାତ୍ରା କରୁଥିଲା ଟାଇଟାନିକ୍ ଜାହାଜ, ଯେଉଁଥିରେ ଶହ ଶହ ଯାତ୍ରୀ ଯାତ୍ରା କରୁଥିଲେ। ଏହି ଘଟଣାକୁ ପ୍ରାୟ 111 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ସମୁଦ୍ର ତଳଭାଗରେ ରହିଥିବା ଟାଇଟାନିକର ଧ୍ୱଂସାବଶେଷ ଅନେକ ଲୋକଙ୍କୁ ଆକର୍ଷିତ କରିଥାଏ। ଏହି ଆକର୍ଷଣ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ପ୍ରାଣ ହରାଇଛନ୍ତି। ତଥାପି ଆଜି ମଧ୍ୟ କିଛି ଲୋକ ସମୁଦ୍ରରେ ଏତେ ଗଭୀରକୁ ଯାଇ ଏହାକୁ ଦେଖିବା ପାଇଁ ସାହସ କରିନାହାନ୍ତି। ଓସେନ୍ ଗେଟ୍ ନାମକ ଏକ କମ୍ପାନୀ ପାଞ୍ଚ ଜଣଙ୍କୁ ଟାଇଟାନିକ୍ ରେକ୍ ପ୍ରଦାନ କରାଯାଇଥିଲା, ଯେଉଁଥିରେ କୋଟି କୋଟି ଟଙ୍କା ନେଇ ସମୁଦ୍ର ଭିତରକୁ ଯାଇ ଟାଇଟାନିକର ଧ୍ୱଂସାବଶେଷ ଦେଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବଥର ପରି ଏଥର ଠିକ୍ ସମାନ ଘଟଣା ଟାଇଟାନିକ୍ ସବ୍ ମେରାଇନ୍ ସହ ଘଟିଥିଲା। ଟାଇଟାନିକର ଧ୍ୱଂସାବଶେଷ ଦେଖିବା ପାଇଁ ପାଣି ଭିତରକୁ ଯାଇଥିବା ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ 2022 ମସିହାରେ ମଧ୍ୟ ମେକ୍ସିକାନ ୟୁଟ୍ୟୁବର ଏବଂ ଅଭିନେତା ଆଲେନ୍ ଏଷ୍ଟାର୍ଡ ମହାସାଗରରେ ଟାଇଟାନିକ୍ ରେକ୍ ଦ୍ୱାରା ଆକର୍ଷିତ ହୋଇଥିଲେ, ଯାହାପରେ ଆଲେନ୍ ଟାଇଟାନିକର ଧ୍ୱଂସାବଶେଷ ଦେଖାଇ ଏକ ବୁଡ଼ା ଜାହାଜ ସାହାଯ୍ୟରେ ନେଇଥିଲେ। ଯାହାପରେ ଆଲେନ୍ ଟାଇଟାନିକର ଧ୍ୱଂସାବଶେଷ ଦେଖାଇବା ପାଇଁ ଏକ ବୁଡ଼ା ଜାହାଜର ସାହାଯ୍ୟ ନେଇଥିଲେ। ସେ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଅଣ୍ଡରୱେ ଯାତ୍ରା ବିଷୟରେ ସୂଚନା ଦେଇଥିଲେ। ସେହି ସମୟରେ ଆଲେନ୍ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କିଛି ନୂଆ କରିବାର ଉପାୟ ଖୋଜୁଥିଲେ। ଏହାପରେ ସେ ବୁଡ଼ା ଜାହାଜର ଯାତ୍ରା ଉପରେ ଅନୁସନ୍ଧାନ କରିଥିଲେ। 2021 ମସିହାରେ ଯେତେବେଳେ ଆଲେନ୍ ଯାତ୍ରା ପାଇଁ ଆବେଦନ କରିଥିଲେ, ଏହି ସମୟରେ ତାଙ୍କୁ 1 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ଜୁଲାଇ 2021ରେ ତାଙ୍କର ପ୍ରଥମ ପ୍ରୟାସ ବିଫଳ ହୋଇଥିଲା। ଏହାର ଠିକ୍ ଏକ ବର୍ଷ ପରେ ପୁଣି ସେହି ପ୍ରୟାସ କରିଥିଲେ, ଯାହା ତାଙ୍କୁ ସଫଳତା ଦେଇଥିଲା। Bureau report, NNS Odia.